ଠିକ୍ ଟାଇମ୍ରେ ବର୍ଷା ହେବା ନିହାତି ଜରୁରୀ। ତ ଦେଖନ୍ତୁ, ଆମେ ଦୁଇ ରାନ୍ଧୁଣୀ ବସିଯାଇଛୁ। ସିଏ ସେଠି ଅଣ୍ଡା ହେଲା ଛଡ଼ୁଛି, ତାକୁ ହେଲା ବେଳେ ସରିବ ଠିକ୍ ନାହିଁ। ଗାଧୁଆ ପାଧୁଆ କିଛି ହେଇନି। ଓହୋ, ଫାଇନାଲି ମୁଁ ଏବେ ହେଲା ମାନେ ଗାଧେଇକି ଆସିଲି ଦିନ 4। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ମୁଁ ଯେମିତି ହେଲା ସର୍ଟ ବ୍ଲଗ୍ରେ ହେଲା ମୁଁ ପୋଷ୍ଟ କରିବି, ତ ଜାଣିନେବେ ମୁଁ ଘରକୁ ଆସିଛି। ତ ମୁଁ ଆପଣମାନଙ୍କୁ କହିଦେଲି କି ଯେ ମୁଁ ଘରକୁ ଆସିଛି ଆଉ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ଆଉ ଆମ ଘର ଆଡ଼େ ତ ପୁରା ବନ୍ୟା ବନ୍ୟା ବୁଡ଼ିଯାଇଛି। ବାବା ଟିକେ ଆସିଗଲେ ତ ସେଥିପାଇଁ କାଳେ ଗାଳି ଦେବେ ସକାଳୁ ସକାଳୁ। ତ ମୋ ଭଉଣୀ ମୁଁ କି ଆସିଛି, ଯେହେତୁ ମୋର ଆଉ ଥରେ ହେଲା ବର୍ଥଡ଼େ ସେଲିବ୍ରେସନ୍ ହେବ, ଖାଲି କେକ୍ଟା କାଟା ହେବନି। ତ ମୁଁ ଟିକେ ଏବେ ଯିବି, ଆଉ ବେଶୀ କଥା ହେଇପାରିବିନି। ତ ଆସେ କଥା ହେବି। ତ ଚାଲନ୍ତୁ, ଏଇଠି କଣ୍ଟିନ୍ୟୁ କରିବା ମୋର ଆଉ ଗୋଟେ ବ୍ଲଗ୍କୁ। ଟିକିଲି ପିନ୍ଧି ଯେ ମୁହଁକୁ ବି ଦେଖାଯାଉନି। ଏତେ ଛୋଟିଆ ଟିକିଲି ସତରେ ମୁଁ କଟିଆ ଥିଲି ତ ସେଥିପାଇଁ ଛୋଟିଆ ଟିକିଲି। ଏଇଟା ବି ମୁଁ ରେଡ଼ି ହେଇଗଲି, ଖାଲି ମଥା କୁଣ୍ଡେଇକି ସିମ୍ପଲ୍, ଆଉ କିଛି ବି ନୁହେଁ। ପୁରା ସଂସ୍କାର ହଜମ ହଉନି, ଅତି ସଂସ୍କାର। ପରଫେକ୍ଟ। ତ ଏବେ ଯିବା, ମୋ ବାବା ବି ରେଡ଼ି ହେଇଗଲେଣି, ତ ଚାଲନ୍ତୁ। ଆକ୍ଚୁଆଲି ମୁଁ ଏଇ ଛୁଆଟାକୁ ଛାଡ଼ିକି ଯାଉଛି, ତ ମୁଁ ଯିବି ଆସିବି, କାମ ଅଛି, କିଣାକୁଣି ଜିନିଷ ଅଛି ଆଉ ବହୁତ ସାରା ଲୋକ ଆସିବେ, ତ ସେଥିପାଇଁ। ତ ବାବା ବି ବାହାରିଗଲେଣି ଆଉ ଚାଲ। ପୁରା ମୁଁ ଯେମିତି ବାହାରିଛି ତ କହିବାର ନ ସରେ। ମୋ ମଥାର ମାନେ କିଛି ଖାଙ୍କି ପାରୁନି, ମୁଣ୍ଡ ବି କୁଣ୍ଡେଇ ପାରୁନି, ଏତେ ହେଲା ନଟା ହେଇଛି। ତ ସେମିତି ଖାଲି କ୍ଲଚର୍ ଲଗେଇକି ଯାଉଛି ଆଉ ବ୍ୟାଗ୍ ଧରିଛି। ବାବା ଆସିଲେ ଖାଲି ଯିବା। ତ ଏଠି ଆମେ ବାବା ମୁଁ କି ବାହାରି ଗଲୁ। ଆଉ ଆମ ଗାଁରେ ଦେଖିପାରୁଥିବେ ବନ୍ୟା କେତେ ଜୋର, ପୁରା ବହୁତ ଜୋର ହେଲା ବନ୍ୟା ଆସିଥିଲା। ଏବେ ଟିକେ ଟିକେ ହେଲା ଛାଡ଼ିଲାଣି ଆଉ ପୁରା ସୁନସାନ ପାଗଟା ପୁରା ମସ୍ତ ଦେଖାଯାଉଛି। ବେଶୀ ଖରା ହେଲେ ତ ଭଲ ଲାଗେ। ଆଉ ଏଠି ଆମେ ପହଞ୍ଚିଗଲୁ ମାର୍କେଟ। ଆଉ କ'ଣ କହିବି, ଏଠି ମାନେ ଏତେ ସାରା ମାଛ ଆଉ ବହୁତ ସାରା ମାଛ ପରିବା, ଆଉ ସକାଳୁ ସକାଳୁ ବହୁତ ଭଲ ଭଲ ମିଳେ, ତ ସେଥିପାଇଁ ଆମେ ଟିକେ ଆସିଲୁ ଏଇଠିକି। ତ ଏଇଟା ହେଲା କାମାରଦା ମାର୍କେଟ। ଯେହେତୁ ଏଠି ସବୁ ସକାଳୁ ସକାଳୁ ମିଳିଯାଏ ଆଉ ବେଶୀ ଲେଟ୍ କଲେ କିଛି ବି ମିଳିବନି, ସମସ୍ତେ ହେଲା ନେଇକି ପଳେଇଥିବେ। ତ ସେଥିପାଇଁ ମୋ ବାବା ମୁଁ କି ହେଲା ଏଠି ମାଛ ଦେଖିବାରେ ଲାଗି ପଡ଼ିଛୁ, ଯେହେତୁ ବଡ଼ ମାଛ ନେବା ପାଇଁ ପଡ଼ିବ ଆଉ ଦେଶୀ ମାଛ। ତ ଏତେ ଯେ ରେଟ୍ ହେଇଛି, ମାନେ ଚିକେନ୍ ତାଠୁ କରିଦେବାଟା ଭଲ, କିନ୍ତୁ ଏବେ ତ ଚିକେନ୍ ଏତେ କେହି ଖାଉନାହାନ୍ତି, ତ ସେଥିପାଇଁ ଆମେ ଭାବିଲୁ କିଛି ମାଛ କରିବା। ତ ଏଠି ହେଲା ଫାଇନାଲି ଆମେ ମାଛର ପସନ୍ଦ ହେଇଗଲା। ତ ମାଛ ହେଲା 4 କିଲୋ ଆଉ ସବୁ ମାନେ ସବୁ ଭେରାଇଟି ଭେରାଇଟିର ତରକାରୀ ହେବ, ତ ତା ପାଇଁ ଆଣିଲୁ। ଆଉ ହଠାତ୍ କି ବର୍ଷା ବି ଆସିଗଲା। ଆଉ ଏତେ ସାରା ପନିପରିବା ସବୁ ନେଇକି ଆସିଛୁ, ତାପରେ କାଟାକୁଟି କରିବ। ଆଉ ଏଇଠି ହେଲା ସବୁ ଜିନିଷପତ୍ର କାଢ଼ା ସରିଯାଇଛି, ଯେହେତୁ ମାଛ ହେଲା ଢଳା ହେବ। ଏବେ ଦେଖନ୍ତୁ ଆମର ହେଲା ସବୁ ମାନେ ତ ଏବେ ଆମେ ସବୁ ନେଇକି ଚାଲି ଆସିଛୁ। ଆଉ ହେଲା ମାଛ ଏବେ ଧୁଆ ଧୁଇ କରିବା ଆଉ କାମ ସବୁ କରିବା, ଛାଙ୍କା ଛୁଙ୍କି। ତ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଆଗକୁ ହେଇପାରୁଛି, କ'ଣ ନାହିଁ, କେତେ ବାଟ ଯାଉଛି। ତ ଏଠି ଆଗେ ହେଲା ରସୁଣ ଛଡ଼େଇବା ପାଇଁ ମୋ ଭଉଣୀ ହେଲା ଡ୍ୟୁଟି ନେଇଗଲା। ତ ସିଏ ରସୁଣ ଆଉ ଯାହା ବି ସବୁ ପନିପରିବା କାଟାକୁଟି କରିବ, ମସଲା ଯେତିକ ଆଗେ ସିଏ ହେଲା ମାନେ ଛଡ଼େଇବ, ଯେହେତୁ ମାଛ ହେଲା ତରକାରୀ ହେବ, ଯାହା ବି ରୋଷେଇ ହେବ। ତ ଏଠି ମୋ ବାବା ମୁଁ କି ହେଲା ମାଛ କାଢ଼ିବାରେ ଲାଗି ପଡ଼ିଛୁ।
କ'ଣ?
ମୁଁ ଛଡ଼ିମି କଣ ଦେନେ ହବ ନା ଆଉଳେଇନି। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20, 21, 22, 23, 24, 25, 26, 27, 28, 29, 30ଟା।
ଏଇଟା ହେଉଛି ଛଅ ଭାକୁର। ମୁଣ୍ଡ ପାଇଁ ଗୋଟେ ବେଶୀ ଭିନ୍ନ ଦାମ। ବେଲା ଘିନି। ଦେ ତାକୁ ଧୋଇକି ରଖିଦେଇକି ଖେଳିକି ଯେ ମାଛଟା ସମସ୍ତେ କହିବି। 30ଟା।
ହଁ।
ହେଇଯିବ, ହେଇଯିବ।
ହେଇଯିବ।
ହେଇଯିବ, ହେଇଯିବ।
ଆରାମସେ। ଆଉ ଏଇଟାର ମୁଣ୍ଡଟା ଦେଇଦିଅ।
ବେଶୀ ଆନତେ ଏଇଠି ଅଛି।
ଏଇ ବେଲା ଯେ ଦେଇଛୁ, ସେଇଟା ରଖିଦେନି।
ନା ନା, ବେଶୀ ଏଇଠି ଅଛି।
ଢାଳି ଦିଅ।
ଦୁଇ, ତିନି, ଚାରି, ଚାରି, ପାଞ୍ଚ, ଛଅ, 12।
ପାଞ୍ଚ, 26ଟା ହେଇଥିଲା କି ତୁମେ ଏଇଟା?
ତ ଏଠି ମୋତେ ଯେମିତି ଲାଗୁଛି, ମୁଁ ମାଛ ହେଲା ବିକେ ଆଉ ମାନେ ସେମିତି ବସିଯାଇଛି ଚକଟୁମିନା ବାଡ଼ିକି। ଆଉ ଏଇଠି ମୋ ବାବା ମୁଁ କି ହେଲା ମାଛ ଗଣୁଛେ, କେତେ ପିସ୍ ହେଲା, କ'ଣ ହେଲା, ଆଉ କେତେ ଜଣ ଲୋକ ଆସିବେ, ହେବ ନା ନାହିଁ ସେଇ ଅନୁସାରେ। ତ ସେଥିପାଇଁ ଆଉ ମୁଁ ସବୁ ମାଛକୁ ପୁରା ଅଲଗା ଅଲଗା ଜାଗାରେ ହେଲା କାଢ଼ିଦେଲି, ଯେହେତୁ ମୋତେ ସୁବିଧା ହେବ ହେଲା ଧୋଇବା ପାଇଁ। ଆଉ ଏଇଠି ମୋ ଭଉଣୀ ସବୁ ଅଦା ରସୁଣ ନେଇ ଛଡ଼େଇ ସାରିଲାଣି, ଯେହେତୁ ତାର ଆହୁରି ପୁଣି ଗୋଟେ ଗୋଟେ କାମ। ତ ମୁଁ ସେଇଠି ହେଲା ଏତେ ମାଛ ଆସିଥିଲା କି ମୁଁ ତାକୁ ଧୋଇ ଦେଇ ମୋର ଟାଇମ୍ ଚାଲିଗଲା। ଆଉ ଗୋଟେ ଗୋଟେ ଆଣିକି ହେଲା ମୁଁ ଏଠି ଦେଉଛି, ଆଉ ସିଏ ଦେଖାଉଛି କି ଯେ ମୁଁ ଏତେ ହେଲା ରସୁଣ ହେଲା ଥିଲା, ମୁଁ ଏତିକି ଛଡ଼ିଛି। ଆଉ ଏମିତି ମୁଁ ବି ଜାଣିନଥିଲି ସେ କ'ଣ ଭିଡ଼ିଓ କରୁଛି। ଆଉ ଏଇଠି ହେଲା ମୁଁ ଅଧେ ସବୁ ଜିନିଷ ନେଇ ଧୋଇକି ଆଣିକି ବସେଇ ଦେଲିଣି। ତାପରେ ତାର ବି ହେଲା ମାନେ ସିଏ ତାର ଛଡ଼ା ବି ସରିନି ଏତେ ପର୍ଯ୍ୟନ୍ତ।
ଠିକ୍ ଟାଇମ୍ରେ ବର୍ଷା ହେବା ନିହାତି ଜରୁରୀ। ଭାଗ୍ୟ ଖରାପ, କେତେ ଜୋର ପୁରା ବର୍ଷା।
ତ ଆଜି ହିଁ ବର୍ଷା ହେବାର ଥିଲା। ଏତେ ଡାକିଲି ବର୍ଷା ନ ହେବ ବୋଲି, କିନ୍ତୁ ବର୍ଷା ହେଲା ସକାଳ ପୂରୁ ହେଉଛି। କେଜାଣି ସନ୍ଧ୍ୟା ବେଳକୁ ଛାଡ଼ିବ କି ନା ନାହିଁ, ଦେଖିବା କ'ଣ ହେଉଛି। ଆଉ
ତୋର
ତ ଏବେ ମୁଁ ହେଲା ଷ୍ଟାର୍ଟ କରିଦେଲି ମାଛ ହେଲା ଛଣା ପାଇଁ। ତ ଯେହେତୁ ହେଲା ମାନେ ବହୁତ ଲେଟ୍ ହେଇଯିବ, ତ ଏବେଠୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ଧୁଆ ସରିକି ଷ୍ଟାର୍ଟ କରିଦେଲି।
ତ ଦେଖନ୍ତୁ, ଆମେ ଦୁଇ ରାନ୍ଧୁଣୀ ବସେଇଛୁ। ଅଣ୍ଡା ହେଲା ଛଡ଼ୁଛି, ତାକୁ ହେଲା ଅଣ୍ଡା ଚପ୍ ହବ। ଆଉ ମୁଁ ତ ଏଠି ଯେମିତି ଦେଖିପାରୁଥିବେ, ମାଛ ଧରିକି ବସିଛି, ଏତେ ପର୍ଯ୍ୟନ୍ତ ବି ସରୁନି। ଏତେ ସାରା ମାଛ, ଏତେ। କେତେବେଳେ ସରିବ ଠିକ୍ ନାହିଁ। ଗାଧୁଆ ପାଧୁଆ କିଛି ହେଇନି, ଭାତ ଖିଆ ହେଇନି, କିଛି ହେଇନି, ସବୁ କାମ ଚାଲିଛି। ସରୁ, ଦେଖିବା କେତେ ବାଟ ଯାଉଛି। ଆଉ ଏବେ ମୋତେ ଝାଳ ବୋହିଲା ରେ।
ତ ଏଠି ମୁଁ ହେଲା ମାଛ ଛଣା ସରିକି ହେଲା ବିହାନ ବଡ଼ା କରିବା ପାଇଁ ହେଲା ଲାଗି ପଡ଼ିଲିଣି। ଆଉ ସିଏ ସେଠି ହେଲା ଅଣ୍ଡା ଚପ୍ ପାଇଁ ହେଲା ଆଳୁ କଷୁଛି, ଯେହେତୁ ହେଲା ମାନେ ଜଲ୍ଦି ଜଲ୍ଦି କରିଦେବା, ଯେହେତୁ ବର୍ଷା ବି ହେଉଛି ଆଉ ମୋ ମାଆ ବି ନାହିଁ। ତ ମୋ ମାଆ ଆସିଲା ବେଳକୁ ଯେମିତି ହେଲା ଏସବୁ ସରିଯାଇଥିବ, ଆଉ ଯାହା ଝୋଳ କି ଯାହା ବି ତରକାରୀ ସେ ହେଲା ଆସିଲେ କରିବ। ତ ସିଏ ଆସିଲେ ଲାଗି ପଡ଼ିବ। ତ ସେଥିପାଇଁ ତାର ଟ୍ରେନିଂ ଅଛି ମୋ ମାଆଙ୍କର, ତ ସେଥିପାଇଁ ଆମେ ଭାବିଲେ କି ଯେ ତାଙ୍କୁ ହେଲା ହେଲ୍ପ କରିଦେବା। ତ ସେଥିପାଇଁ ଆମେ ପୁରା ଟୋଟାଲ୍ ଲାଗି ପଡ଼ିଛୁ, ମୋ ପିଇସି, ମୋ ଭଉଣୀ, ମୁଁ ସବୁ। ଆଉ ମୋ ବାବା ବି ବହୁତ ହେଲା, ତାଙ୍କୁ ହେଲା ମାନେ ନଡ଼ିଆ ଛଡ଼େଇବା ପାଇଁ କହୁଛି, ଆଉ ଏଟା ସେଟା ସବୁ କିଛି। ଆଉ ମୁଁ ହେଲା କହିଲି କି ଯେ ମୋର ହେଲା ହାତ ବେସନ ହେଇଛି, ତ ଯେହେତୁ ମୋତେ ଅସୁବିଧା ହେଉଛି ଅଣ୍ଡା ଚପ୍ ଛାଣିବା ପାଇଁ, ସରି ମୋ ପାଟି ଲାଗୁଛି, ତାକୁ ଇଗ୍ନୋର କରିଦେବେ। ଆଉ ତାପରେ ଯାଇକି ହେଲା ମୁଁ ସେଠୁ ଅଣ୍ଡା ଚପ୍ ମାନେ ଛାଣି ସାରିଲା ପରେ ଯାଇକି ଚିଙ୍ଗୁଡ଼ି ତରକାରୀ ବନେଇଲି। ଆଉ ଏପଟେ ହେଲା ନାଇଁ ମୋ ମାଆ ସେତେବେଳକୁ ଆସିଗଲେଣି। ଆଉ ମୁଁ ମୋ ମାଆଙ୍କୁ ହାତ ଦେଖାଉଛି, ଦେଖ ମୋର ଏତେ ପର୍ଯ୍ୟନ୍ତ ହେଲା ମାନେ ମୁଁ କାମ କରିକି ମୋ ହାତ ପୁରା ଫୁଲି ଯାଇଛି, ଆଉ ମାଛ ଧୋଇକି ମୋ ହାତ ପୁରା କଣା ହେଇଯାଇଛି, ଆଉ ମାନେ ସେଇଟା ସବୁ ଛିଡ଼ି ବି ଯାଇଛି। ତ ମୋ ମାଆ କହିଲେ କି ମୁଁ କ'ଣ କରିବି, ଆଉ କରିଦେଇଛ ମୋ ଛଡ଼ା ଆଜି ଏତେ କାମ କରିଛି। ଆଉ ତାପରେ ଯାଇକି ଫାଇନାଲି ଆମେ ସବୁ ଗାଧେଇକି ଫ୍ରେଶ୍ ହେଇକି ମୁଁ ଆସିଲି। ଆଉ 4ଟାରେ ହିଁ ଆମେ ହେଲା ଖାଇବୁ। ତ ଭାବି ପାରୁଛନ୍ତି ଆମେ 4ଟା କେତେରେ ବି ପୁଣି 5ଟା ପାଖାପାଖି ହେଇଗଲାଣି, ଆମେ ଖାଇବୁ। ତ ତାପରେ ମୋ ମାଆ କହିଲେ କି ଯେ ତୁମେମାନେ ବସ, ବହୁତ କାମ କଲଣି, ଏବେ ହେଲା ମାନେ ମୁଁ ହେଲା ସବୁ କରିଦେଉଛି, ଆଉ ତୁମେମାନେ ଯାଅ।
ପୁରା ଥକିକି ଓଫ, ଆଜି ପୁରା ହାଲତ ପୁରା ଖରାପ, ମୋ ଅଣ୍ଟା ଫଣ୍ଟା ପୁରା ବଥା ହେଇଗଲାଣି। ପୁଣି ରାତିରେ ସମସ୍ତେ ଆସିବେ, ଖାଲି ଖିଆ ଦିଆ। ତ ଆମେ ଦୁଇ ଭଉଣୀ ବହୁତ କାମ କରିଦେଇଛୁ ଆଜି। ତ ଏବେ ଗାଧୋଇ ଆସି ଟିକେ ଗଡ଼ି ପଡ଼ିଛୁ। ବାବା ଆସିନି ଖାଇବା, ମୋ ବାବା ବି ଖାଇନାହାନ୍ତି। 4ଟା ବେଳେ ଆମେ ଭାତ ଖାଇବେ, ତାହେଲେ ରାତିରେ ମାନେ ରାତିର ଖାଇବାଟା କେତେଟା ଖାଇବା? ତ ଚାଲନ୍ତୁ ଖାଇବା, ତାପରେ ଯାଇକି ଟିକେ ରେଷ୍ଟ ନେବା।
ତ ତାପରେ ଯାହା ହଉ ଆମେ ଖାଇବା ପାଇଁ ବସିଲୁ, ଯେହେତୁ ମୋ ବାବା ଯାଇଥିଲେ କ'ଣ ଗୋଟେ ଜିନିଷ ଆଣିବା ପାଇଁ। ତ ମୋ ମା ହେଲା ଏଇଠି କହିଲେ କି ଯେ ତୁ ଚଟିଆ ଫଟିଆ ସବୁ ପକେଇଦେ। ତ ଆମେ ଦୁଇ ଭଉଣୀ ହେଲା ଲାଗି ପଡ଼ୁଛୁ ସେଇଆ ସବୁ କରିବା ପାଇଁ। ଆଉ ଖାଇବା ଯେହେତୁ ଭୋକ ବି ବହୁତ ଜୋର ଲାଗିଲାଣି, ଆଉ ଭୋକ ଲାଗିକି ବି ମରିଗଲାଣି। ତ ମୋ ମା ଏଠି ହେଲା ଭାତ ବାଢ଼ୁଛନ୍ତି। ଆଉ ମୁଁ ଆଜି ହେଲା ଯାହା ବି ମାନେ ପାରିଛି ହେଲା ବ୍ଲଗ୍ର କ୍ଲିପ୍ ନେଇଛି, ଆଉ ମୋ ଭଉଣୀ ବି ନେଇଛି। ଆଉ ଏତେ ବି ହେଲା ମାନେ ଭଲସେ କରି ହେଇନି, ଯେହେତୁ ଟାଇମ୍ ନାହିଁ ଆଉ ସବୁ କାମ କରିବା ପାଇଁ ପଡ଼ିବ, ଆଉ ତା ଭିତରେ ଏଇସବୁ। ତ ସେଠୁ ଖାଇକି ଆସିକି ଟିକେ ହେଲା ଆମେ ରେଷ୍ଟ ନେଇଥିଲୁ। ଆଉ ତାପରେ ଆମେ ଦୁଇ ଭଉଣୀ ହେଲା ଟିକେ ଯେମିତି ଯେ ପାଗଳି ହେଇଥିଲୁ, ତାର ହେଲା ମାନେ ପୁରା ଗେଟଅପ୍ ପୁରା ହେଲା ଚେଞ୍ଜ କରିଦେଇକି ମଥା ଟିକେ କୁଣ୍ଡେଇଲୁ। ମୋ ମା କହିଲେ କି ତୁ ଏମିତି ହେଲା ବୁଲୁଛୁ। ତ ଆମେ ଦୁଇ ଭଉଣୀ ହେଲା ଟିକେ ମୁଣ୍ଡ କୁଣ୍ଡେଇଥିଲୁ, ଆଉ ମୁଁ ତାର ଟିକେ ବେଣୀ ବି ବନେଇ ଦେଇଥିଲି। ଆଉ ଏଠି ହେଲା ମୋ କାକା, ମାଇଁ ସମସ୍ତେ ସବୁ ଆସିଗଲେଣି, ଆଉ ଏଇଠି ବସିକି ଗପସପ କରୁଛନ୍ତି। ଆମର ଆଉ ତ କ'ଣ କିଛି କାମ ନାହିଁ, ତ କାମ ଆଗୁଆ ସରେଇ ଦେଇଛୁ ଯେହେତୁ, ସେଥିପାଇଁ ବସିକି ଖାଲି ସବୁ ଗପସପ କରୁଛନ୍ତି। ଆଉ ଆମେ ହେଲା ଏଠି ବସିକି ଶୁଣୁଛୁ କ'ଣ କଥା ହେଉଛନ୍ତି। ଆଉ ମୋ ମା ଏଠି ନେଇ ଷ୍ଟାର୍ଟ କରିଦେଲେଣି, ଯେହେତୁ ମୋ କାକା ଆସି ଯାଇଥିଲେ ଆଉ ମୋ ମାଇଁ ମାମୁଁ ହେଲା ଜଲ୍ଦି ପଳେଇଯିବେ, ରାତି ହେଇଯିବ, ତ ଆଗେ ସେମାନେ ଖାଇଦେବେ। ଆମର ଡାଇନିଂ ମାନେ ଟେବୁଲ୍ ଥାଇତେ ଥାଇତେ ହେଲା ସମସ୍ତେ ହିଁ ତଳେ ବସିକି ଖାଇବା, ଯେହେତୁ ତଳେ ଖାଇବାର ମଜାଟା କିଛି ଅଲଗା, ସେଇଥିପାଇଁ। ଆଉ ମୁଁ ତ ବେଶୀ ହେଲା ତଳେ ବସିକି ଖାଇତେ ଭଲ ପାଏ, ଯେହେତୁ ମେସ୍ରେ ହେଲା ଖାଇ ଖାଇ ଅଭ୍ୟାସ। ଆଉ ଏଠି ବି ପୁଣି ହେଲା ମାଇଁ ହେଙ୍କା ଗଲା ପରେ ସମସ୍ତେ ନାଇଁ ଆସିଗଲେଣି ଗୋଟେ ଗୋଟେ, ଆଉ କେତେ ଜଣ ଆସି ବି ନଥିଲେ। ଆଉ ମୁଁ ଯାହା ବି ପାରିଛି କ୍ଲିପ୍ ହେଲା ୟା ଭିତରେ ନେଇ ନେଇଛି। ଆଉ ମୋ ବାବା କହିବେ କି ଖାଲି ମୋବାଇଲ ଧରିକି ବୁଲୁଛୁ, ଗାଳି ଶୁଣିବି। ତ ସେଇଥିପାଇଁ କେମିତି କ'ଣ ନେଇଯିବି ମୁଁ ଜାଣିନି, ଏବେ ହେଲା ଦେଖିକି ହିଁ ଜାଣିପାରୁଛି। ତାପରେ ଏଠି ହେଲା ତ ଏଠି ହେଲା ଆସିଛନ୍ତି ହେଲା ଇଏ ମୋର କଟି ଭାଇ, ଯେହେତୁ ହେଲା ମାନେ କମରଦାର +2 ପାଖରୁ ମୁଁ ସେ ମାନେ ମୁଁ ସରି ମୁଁ ତାକୁ ହେଲା ରାକ୍ଷୀ ବାନ୍ଧୁଛି। ଆଉ ତାଙ୍କ ଘରେ ହେଲା ମୋତେ ବହୁତ ହିଁ ଭଲ ପାଆନ୍ତି, ଆଉ ସମସ୍ତେ ହେଲା ଆସିଛନ୍ତି। ଆଉ ମୋ ବର୍ଥଡ଼େରେ ହେଲା ସବୁଥର ଡାକା ହୁଏ, ତ ଆସନ୍ତି। ଆଉ ମୋତେ ଏମିତିରେ ବି ଦେଖା ହେଇପାରେନି। ଆଉ ସିଏ କହୁଛି କି ଯେ ସୁମା ଦିଦି ହେଲା ମୋର ଭିଡ଼ିଓ ବନାଉନି, ତାକୁ ତ ବହୁତ ହିଁ ଲାଜ ଲାଗୁଛି। ଆଉ ଏଇଠି ନାଇଁ ମୋ ମାଉସୀ ମଉସା ବି ନାଇଁ ପହଞ୍ଚିଗଲେଣି, ଯେହେତୁ ମୁଁ ଖାଲି ଫୋନ୍ କରୁଛି କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ, ଆଉ ଦେଖା ନାହିଁ ତମର।
ଖାଲି ଚନ୍ଦୁକୁ ଆମେ ମିସ୍ କରୁଥିଲେ, ଯେହେତୁ ଚନ୍ଦୁ ଆସିନଥିଲା।
ସମସ୍ତେ ଆସିଗଲେଣି।
ଆଉ ଇଏ ଆମର ଏଠି ବୁଢ଼ୀ ମାରକ ବସିଯାଇଛି, ଆଉ ସେଠି ହେଲା ସମସ୍ତେ ହେଲା ଖାଉଛନ୍ତି। ଆଉ ଆମେ କ'ଣ କରିବା, ଆମର ତ କିଛି କାମ ନାହିଁ, ଯାହା ଟିକେ ଦିଆନିଆ ଦେଇଥିଲେ। ତାପରେ ଆମ ପାଳି ପଡ଼ିଲା, ତ ଆମେ ବି ଚାଲି ଆସିଲୁ ଖାଇବା ପାଇଁ, ଯେହେତୁ ଲେଟ୍ ବି ହେଇଗଲାଣି ଆଉ ଶୋଇବା ପାଇଁ ପଡ଼ିବ, ପୁଣି ସକାଳେ ଉଠି ମୋ ମା ସ୍କୁଲ ଯିବେ। ତ ଯେମିତି ହେଲା କାମ ସରିଯିବ ସେମିତି ଭଲ। ଆଉ ଏତେ ସାରା ଆଇଟମ୍ ହେଇଥିଲା। ମୋ ଭଉଣୀ କହିଲା କି ଯେ ସିଏ ଗୋଟେ ଗୋଟେ ଭିଡ଼ିଓ ବନେଇଛି, କିନ୍ତୁ ୟା ଭିତରେ କାହିଁ ମୁଁ ଦେଖିତେ ପାଉନି ଏତେ ପର୍ଯ୍ୟନ୍ତ, ଖାଲି ଏଇଠି ଦେଖିତେ ମାନେ ପାଇଲି ଟିକେ। ସେଇନ ହେଲା ବହୁତ ସାରା ହେଲା ଆଇଟମ୍ ହେଇଛି କି ମାଛର ହେଲା ଦୁଇଟା ଆଇଟମ୍, ତାପରେ ବିହାନ ବଡ଼ା, ଚପ୍, ମୁଣ୍ଡ ଚଟଚଡ଼ି ନା ଘାଣ୍ଟ ଯାହା ବି ହଉ। ତାପରେ ଯାଇକି ଫାଇନାଲି ହେଲା ମୁଁ ମାନେ ଖାଇବା ପାଇଁ ବସିଲି। ଆଉ ମୋ ପିଇସି ଯେ ଯେତେ ଲେଟ୍ରେ ଖାଇଛନ୍ତି, ତାଙ୍କ ରାତିର ହେଲା ଖାଇବା ପାଇଁ ଇଚ୍ଛା ହୁଏନି, ତ ସିଏ କହିଲେ କି ଯେ ମୁଁ ଖାଇବିନି। ତ ଆମେ ହେଲେ ଯାହା ଟିକେ ମୁଁ ଯେତିକ ବି ନେଇଛି ସେତିକ ବି ମୁଁ ଟୋଟାଲି ବି ଖାଇପାରିଲିନି, ଯେହେତୁ ଭୋକ ହିଁ ନଥିଲା। 5ଟା ବେଳେ ଖାଇଲେ ଆଉ ଭୋକ ତ ଲାଗିବନି। ତାପରେ ଏମାନେ ଯେ ଏତେ ହେଲା କଥା ହେଉଥିଲେ, ମୁଁ ତ ସେଇଥିପାଇଁ ହେଲା ସେଇଠି ହେଲା କିଛି କହିପାରିଲିନି, ତ ଭଏସ୍ ସେଇଥିପାଇଁ ହେଲା ମୁଁ ଦେଉଛି। ଆଉ ତାପରେ ଆମେ ଟିକେ ଚାଲିଲୁ ଖାଇଦେଇକି, ଯେହେତୁ ବେଶୀ ମାନେ ହେଭି ହେଇଥିଲା, ଅଳ୍ପ ଖାଇଥିଲୁ କିନ୍ତୁ ହେଭି ହେଇଥିଲା। ତାପରେ ଆମେ ଟିକେ ସ୍ପ୍ରାଇଟ୍ ପିଇ ଦେଇଥିଲୁ। ମୋ ଭଉଣୀକୁ ବି ଡାକିଲି, ମୁଁ କହିନି ମୋ ମା ଏମିତିରେ ମୋତେ ହେଲା ଟୋଟାଲି ସ୍ପ୍ରାଇଟ୍ ପିଇବା ପାଇଁ ଦିଅନ୍ତିନି, ହେଲେ ଆଜି ଯେହେତୁ ମୋତେ ଟିକେ ମାନେ କେମିତି ଲାଗୁଛି, ତ ସେଥିପାଇଁ। ଲାଷ୍ଟରେ ମୋ ବାବା, ମା ଆଉ ପିଇସି ତ ଖାଇଲେନି, ସେ ଖାଲି ବସିକି ହେଲା ଗପସପ କରୁଛନ୍ତି, ଆଉ ତାଙ୍କର କିଛି ନାହିଁ।
ଆଜିର କାର୍ଯ୍ୟକ୍ରମ ସରିଗଲା, ଆଉ ସମସ୍ତେ ହେଲା ପଳେଇଗଲେ, ଖାଲି ମୋ ମାଉସୀ ମଉସା ଅଛନ୍ତି ଆଉ ଆମେ, ଆଉ ସମସ୍ତେ ହେଲା ପଳେଇଗଲେ ଖାଇକି। ଟୋଟାଲ୍ ହେଲା 20-25 ଜଣ ମାତ୍ର ଖାଇଛନ୍ତି, ଆଉ ଆମେ ଭାବୁଥିଲେ 30 ଉପରେ ଆସିବ ବୋଲି, ଆଉ ଯାହା ଯେତିକି ଆସିନାହାନ୍ତି ନହେଲେ ସବୁ। ଆଉ ମାନେ ଟୋଟାଲି ମୁଁ ଆଜି ବହୁତ ହିଁ କମ୍ ଖାଇଛି, ଯେହେତୁ 5ଟା ବେଳେ ଖାଇଲି, ତ ଆଜି ଆଉ ଭୋକ ନାହିଁ। ତ ଆପଣମାନେ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ରହିଲି, ଆଉ ଆଜି ଆଉ ପେସେନ୍ସ ନାହିଁ। Bye bye, good night.